ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ପଞ୍ଚସଖା ମାନେ ତାଙ୍କର ମାଳିକା ଶାସ୍ତ୍ରରେ 600 ବର୍ଷ ତଳେ ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ଦ୍ୱାରା, ତାଳପତ୍ର ଏବଂ ଲେଖନୀ ସାହାଯ୍ୟରେ ଏଭଳି ଅନେକ କ୍ଷେତ୍ର ବିଷୟରେ ଆଲୋଚନା କରିଛନ୍ତି, ଯେଉଁ କ୍ଷେତ୍ରରେ କଳିକି ଲୀଳା, ପ୍ରଭୁଙ୍କର ଲୀଳା ସବୁ କଳିଯୁଗର ବାରଣ କହିଲେ ଶେଷ ବେଳେ ସବୁ ହେବ। ସେ ଅନେକ କ୍ଷେତ୍ର ମାନଙ୍କ ଭିତରୁ ଏକାମ୍ର କାନନ ବା ଏକାମ୍ର କ୍ଷେତ୍ର ହେଉଛି ଅନ୍ୟତମ, ଯାହା ବର୍ତ୍ତମାନ ଭୁବନେଶ୍ୱର ନାମରେ ପରିଚିତ, ରାଜଧାନୀ ଭାବରେ ପରିଚିତ। ମହାପୁରୁଷ କହୁଛନ୍ତି, ବାବୁରେ, ଏଠାରେ ଯେଉଁ ପ୍ରସିଦ୍ଧ ରହିଛି, ଅମର କୀର୍ତ୍ତି ରହିଛି ନା ସ୍ୱୟଂ ଲିଙ୍ଗରାଜ, ଯଯାତି କେଶରୀ, ଲଲାଟ କେଶରୀ ଏବଂ ନୃପ କେଶରୀ, ୟାଙ୍କରି ସମୟରେ ହିଁ ଏ ମନ୍ଦିରଟି ଗଢ଼ି ଉଠିଥିଲା। କିନ୍ତୁ ଲଲାଟେନ୍ଦୁ କେଶରୀ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ କି? ଲଲାଟେନ୍ଦୁ କେଶରୀ। ମହାପୁରୁଷ କହୁଛନ୍ତି, ଲଲାଟ ଇନ୍ଦୁ କେଶରୀ ଗଢ଼ିଲେ ଦେଉଳ ଯତନ କରି, ସେ ଏକାମ୍ର ବନ, ସେ ଏକାମ୍ର ବନ ଦେଖି ବିଦେଶୀ ମରନ୍ତି ଝୁରି। ଏ କଥା ଲେଖା ଅଛି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ୟା ଉପରେ ମହାପୁରୁଷ ମାଳିକା ଶାସ୍ତ୍ରରେ କ'ଣ ଲେଖିଛନ୍ତି କି? ଏକାମ୍ର କ୍ଷେତ୍ର ଉପରେ, ଲିଙ୍ଗରାଜଙ୍କ ଉପରେ ଗୋଟେ ଲେଖା ଅଛି କି? ଭୁବନେଶ୍ୱର ଉପରେ କ'ଣ କ'ଣ ଏଠି ଲୀଳା ସବୁ ଆଗକୁ ଘଟିବାକୁ କିଛି ଅଛି କି? କି କି ଲୀଳା ମାନେ ଆଗକୁ ଘଟିବ? କହିଲେ, ଗୁପ୍ତ ସ୍ଥାନ ମାନ ସେହି ବେଳରେ ଫିଟିବ, ଗୁପ୍ତ ସ୍ଥାନ ମାନ ସେହି
ବେଳରେ ଫିଟିବ,
ଏକାମ୍ର ବନର ଶୋଭା କିଏ ବା କହିବ, ଏକାମ୍ର ବନର ଶୋଭା
କେ ଅବା କହିବ,
ଏକାମ୍ର ବନର ଶୋଭା କିଏ ବା କହିବ। କହିଲେ, ଗୁପ୍ତ ସ୍ଥାନ ମାନ ସେହି ବେଳରେ ଫିଟିବ। କୋଉ ବେଳରେ? ବାରଣ ବେଳରେ, କଳିଯୁଗ ଶେଷ ବେଳରେ ଗୁପ୍ତ ସ୍ଥାନ ମାନଙ୍କର ସବୁ ଫିଟୁନି। ଯେଉଁ ଯେଉଁ ସ୍ଥାନ ସବୁ ଗୁପ୍ତ ଅଛି, ଯେଉଁ ଯେଉଁ ସ୍ଥାନ ଗୁଡ଼ିକ ସବୁ ମାନେ କ'ଣ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ତା ବର୍ତ୍ତମାନ ସମୟରେ ସେ ସବୁ ସ୍ଥାନ ଜରାଜୀର୍ଣ୍ଣ ଅବସ୍ଥାରୁ ପୁଣି ଉଦ୍ଧାର, ପୁନରୁଦ୍ଧାର କରାଯାଉଛି। କିନ୍ତୁ ମହାପୁରୁଷ କହୁଛନ୍ତି, ବାବୁରେ, ଏଭଳି ଗୋଟେ ସମୟ ଆସିବ। ଦେଖନ୍ତୁ କି ଦିବ୍ୟ ଦୃଷ୍ଟି, 600 ବର୍ଷ ତଳେ ଏଇ ଭୁବନେଶ୍ୱର ଏକାମ୍ର କାନନ ବଣ ଜଙ୍ଗଲ ପରିପୂର୍ଣ୍ଣ ହେଇଥିଲା। ଦିନରେ ମଧ୍ୟ ବାଘ ଭାଲୁ ବାହାରୁଥିଲେ, ଦିନରେ ମଧ୍ୟ ସରୀସୃପ ବାହାରୁଥିଲେ, ଦିନରେ ମଧ୍ୟ ଲୋକ ଡରିବା ପାଇଁ, ଯାତାୟାତ କରିବା ପାଇଁ ଭୟ କରୁଥିଲେ। କିନ୍ତୁ ସେ ସମୟରେ 600 ବର୍ଷ ତଳେ କିଭଳି ଦିବ୍ୟ ଦୃଷ୍ଟି, କି ଚମତ୍କାର ଭବିଷ୍ୟତବାଣୀ ଦେଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ମହାପୁରୁଷ ଗାର ମାରି ଦେଇଛନ୍ତି, ସମୟ ଆସିବ, ଦେଖିବୁ ତୁ ରାମ, ଲୋକେ ଦେଖିବେ ଏକାମ୍ର ବନର ଶୋଭା କିଏ ବା କହିବ।
ଏ ଏକାମ୍ର ବନର ଶୋଭା ଇଏ କିଏ କହିପାରିବ? ଏଭଳି ଶୋଭା ଇଏ ବିକଶିତ ହେଇଯିବ, ଶୋଭା ମଣ୍ଡନ କରିବ ଏକାମ୍ର କାନନ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି। ତେଣୁ ହେ ସୁଧୀଜନେ, ମାଳିକା ମିଛ କ'ଣ? ମିଛ କେତେ ସତ ମାଳିକା ଏଇଥିରୁ ଆପଣ ଜାଣୁଥିବେ। ନୋହିଲା ନୋହିଲା ହୁରି ପଡୁଥିବ, ହେବ କେହି ନ ଜାଣିବ, ଚେତା ଭକ୍ତ ମାନେ ଚେତି ରହିଥିବେ, ଏ କଥା ନିଶ୍ଚୟ ଧ୍ରୁବ।
ଏ କଥା ନିଶ୍ଚୟ ଧ୍ରୁବ ହେ ସୁଜନେ, ଏ କଥା ନିଶ୍ଚୟ ଧ୍ରୁବ, ଏ କଥା ନିଶ୍ଚୟ ଧ୍ରୁବ ହେ ସୁଜନେ, ଏ କଥା ନିଶ୍ଚୟ ଧ୍ରୁବ।
ମାଳିକାର ନାମ ହେଲା କଳିକଳ୍ପ ଗୀତା। ଏ କଳିକଳ୍ପ ଗୀତାରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ କହୁଛନ୍ତି ରାମଚନ୍ଦ୍ରରେ ସେତେବେଳେ ଲୋକମାନେ ହେ ନା ମ ସେ ଗୋଟେ ସେଠି ଗୋଟେ ଘର ଦ୍ୱାର କରି ରହିବା, ସେଠି ଗୋଟେ ରହିବା କ'ଣ ଆମ ପକ୍ଷରେ ହେଇପାରିବ ନା? ସେ ଜଙ୍ଗଲ ବଣରେ କିଏ ରହିବ ନା, ଆଗକୁ କୌଣସି ଗୋଟେ ଡେଭଲପମେଣ୍ଟ ହେବ ଆଉ କିଛି ସେଟା ବିକଶିତ ହେବନି, ବଣ ଜଙ୍ଗଲ ସେଠି କିଏ ମଣିଷ ରହିବ? ବାଘ ଭାଲୁ ହିଂସ୍ର ଜନ୍ତୁମାନେ ସେଠି ରହିବା କଥା, ସେଠି ଆମେ କେମିତି ରହିବୁ ଜଙ୍ଗଲଟାରେ? ସେ କିଛି ସେଠାରେ ରହିଲେ କିଛି ଉନ୍ନତି ହେବନି, କିଛି ଲାଭ ନାହିଁ, କାରଣ ଆଗକୁ ସେ ଏତେ ବିକଶିତ ହେବନି ସେ ସ୍ଥାନ। ଲୋକ ତ ନାହିଁ ହେବନି ହେବନି। ଯେଉଁ ଘଟଣା ଗୁଡ଼ିକ ମହାପୁରୁଷ ଲେଖିଛନ୍ତି ତାହା ଉପରେ ମଧ୍ୟ ଅନେକ ଅବିଶ୍ୱାସ କରୁଛନ୍ତି, ନା ମ କିଛି ହେବନି, ଏଗୁଡ଼ିକ ଯେଉଁ ଲେଖା ଅଛି ଆଗକୁ ହେବ, କିଛି ହେବନି। କିନ୍ତୁ ଚେତା ଭକ୍ତମାନେ ଚେତି ରହିଥିବେ, ଏକଥା ନିଶ୍ଚୟ ଧ୍ରୁବ। ମାଳିକାର ସତ୍ୟତା କେତେ ଏ କଥାକୁ ଚେତା ଭକ୍ତମାନେ ଜାଣିକି ଚେତିକି ଥିବେ, ଜାଣିଥିବେ ହଁ ହବ। ଆଉ ଯେତେବେଳେ ହେବ ସେତେବେଳେ କ'ଣ କହିବେ? ପଶ୍ଚାତାପ କରିବେନି? ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନା, ହରିଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନା।
କର୍ମକାଣ୍ଡ ହେବ ଲୀନ ହେ ସୁଜନେ, କର୍ମକାଣ୍ଡ ହେବ ଲୀନ, କର୍ମକାଣ୍ଡ ହେବ ଲୀନ ହେ ସୁଜନେ, କର୍ମକାଣ୍ଡ ହେବ ଲୀନ।
କିନ୍ତୁ ଦେଖନ୍ତୁ, ଯେତେବେଳେ ହେଲା ଲୋକ କହିଲେ, ହଁ ହଁ, ଯାହା ଲେଖା ହେଇଥିଲା ଏ ସତରେ ହେଲା। ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ। ଯେଉଁମାନେ ହେଳାରେ ସବୁ କାଟି ଦେଇଛନ୍ତି, ଚାନ୍ସ ଛାଡ଼ି ଦେଇଛନ୍ତି, ସେତେବେଳେ ଆଉ ପାରିବେ? ଇଲୋ ବୋପା, ହାତ ମାରିପାରିବି, ଏତେ ଜାଗା, ଏ ଜାଗା ରେଟ୍ ଏତେ, ଆଉ ହାତ ମାରିପାରିବ ନାହିଁ। ସେତେବେଳେ ଆମକୁ ଯାଚୁଥିଲେ, ଏ 100 ଟଙ୍କାକୁ 200 ଟଙ୍କା ନେଇଯା, ପଡ଼ିଥିବ ନେଇଥା, ପକେଇ ଦେଇଥା। ଲୋକ ଯେଉଁଗୁଡ଼ାକୁ ନାଇଁ ନାଇଁ, କିଏ ଆମର ତାକୁ କିଣିବ, କି କିଣିବା କାହିଁକି, ଆମର ଦରକାର ନାହିଁ, ସେଠି କ'ଣ କରିବା। ଆଜି ପଶ୍ଚଉଛନ୍ତି ନୁହଁ, ପଶ୍ଚାତାପ କରୁନାହାନ୍ତି, ସେତେବେଳେ ଦଉଥିଲେ, କିଣି ଦେଇଥିଲେ ଭଲ ହେଇଥାନ୍ତା, କ'ଣ କି ଭୁଲ ଆମେ କଲେ। ଆଉ ଯେତକ ଜାଗା ସବୁ ଥିଲା ଶାଗ ମାଛ ଦରରେ ଯେଉଁମାନେ ବିକି ଦେଇଛନ୍ତି ନିଜର ସମ୍ପତ୍ତି, ସ୍ଥାୟୀ ବାସିନ୍ଦା ଯେଉଁମାନେ, ସେମାନେ ମଧ୍ୟ ପଶ୍ଚାତାପ କରୁଛନ୍ତି, କାହିଁକି ଦେଇଦେଲେ, କାହିଁକି ଆମେ ଦେଇଦେଲେ, ହେଇ ଏତେ ରେଟ୍ ବଢ଼ିଗଲା, ଏତେ ଦୁର୍ମୂଲ୍ୟ ହେଇଗଲା, କାହିଁକି ଆମେ ଦେଇଦେଉଥିଲେ କହିଲେ ଶାଗ ମାଛ ଦରରେ। ପଶ୍ଚାତାପ କରୁନାହାନ୍ତି ଆମେମାନେ ସ୍ଥାୟୀ ବାସିନ୍ଦା ଯେଉଁମାନେ ହେଇଥିବେ। ତେଣୁ ମହାପୁରୁଷ ସେଇ କଥା କହିଛନ୍ତି, କହିଲେ ବାବୁରେ ହେଲା ହେଲା ଯେତେବେଳେ ହେବ, ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ। ଯାହା ଘଟଣା ଘଟିବ ବୋଲି ମହାପୁରୁଷ ଆଗରୁ ଲେଖି ଦେଇଥିଲେ, ସେତେବେଳେ ଯଦି ପଢ଼ି ଦେଇଥାନ୍ତେ ଏ କଥାଟାକୁ, କିଣି ଦେଇଥାନ୍ତେ। ଅନେକ ଭାବୁଥିବେ ଏ ମାଳିକାଟା ଟିକେ ଆଗରୁ କହିଲେନି, ମାଳିକା ବଚନଟା ଆମେ ଯଦି ଶୁଣି ଦେଇଥାନ୍ତୁ ଯେ ଏକାମ୍ର ବନର ଶୋଭା କେ ଅବା କହିବ, ଆମେ ଆଉ ସେ ଚାନ୍ସ ଛାଡ଼ି ନଥାନ୍ତୁ କି ଆମେ ମଧ୍ୟ ବିକି ନଥାନ୍ତୁ। ଅନେକ କହୁଥିବେ, ଭାବୁଥିବେ ବର୍ତ୍ତମାନ ଶୁଣିକିରି। ତେଣୁ ମହାପୁରୁଷ କହିଲେ, ବାବୁରେ ଧନ୍ଦା ଲାଗିଥିବ ଧଉଳିଗିରିରେ, ଉଦେବଟ ପଶ୍ଚିମରେ, ଉଦେବଟ ପଶ୍ଚିମରେ ସୁଜନେ,
ଉଦେବଟ ପଶ୍ଚିମରେ।
ପରଖର ଜ୍ୟୋତି ପ୍ରକାଶ ହୋଇବ ଦରପା କନ୍ଦର ଠାରେ।
ଶୁଣ ସୁଜନେ ଗୁଣୀ,
ବେଳ କାଳ ଆସିଲାଣି ହେ ଶୁଣ
ସୁଜନେ ଗୁଣୀ।
କି ଚମତ୍କାର ଭବିଷ୍ୟତ, କି ଦିବ୍ୟ ଦୃଷ୍ଟି। ମାଳିକାକୁ ଯେଉଁମାନେ ଆଜି ଅସ୍ୱୀକାର କରୁଛନ୍ତି, ଯେଉଁମାନେ ମାଳିକାର କଥାକୁ ଆଜି ବିଶ୍ୱାସ କରୁନାହାନ୍ତି, ଯେଉଁମାନେ ମାଳିକା ଶୁଣି ଟାହି ଟାପରା କରୁଛନ୍ତି, ମୁହଁ ବୁଲେଇ ଦେଉଛନ୍ତି, ଅସ୍ୱୀକାର କରୁଛନ୍ତି, ସେମାନେ ଏ ଚମତ୍କାର ଭବିଷ୍ୟତକୁ ଥରେ ଶୁଣି ନିଅନ୍ତୁ।
ଜାଣି ନିଅନ୍ତୁ କି ଚମତ୍କାର ଭବିଷ୍ୟତ, କି ଦିବ୍ୟ ଦୃଷ୍ଟି ମହାପୁରୁଷଙ୍କର। କୋଉଥିରେ ଏଟା ଲେଖାଯାଇଛି ନା ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଚତୁର୍ଦ୍ଦଶ ନିର୍ଘଣ୍ଟ, ପୃଷ୍ଠା ହେଲା 84 ପୃଷ୍ଠା। ଲେଖି କହିଦେଲୁ ଆପଣଙ୍କୁ, ବୁଝିଲେ? ଚତୁର୍ଦ୍ଦଶ ନିର୍ଘଣ୍ଟ 84 ପୃଷ୍ଠା, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆରେ କହିଲେ କ'ଣ ନା ଧନ୍ଦା ଲାଗିଥିବ ଧଉଳିଗିରିରେ, ଉଦୟବଟ ପଶ୍ଚିମରେ। ଦେଖନ୍ତୁ, ହେଇନି ଏବେ ପ୍ରାୟ 18 ବର୍ଷ ହେଲା ସେଠାରେ ଧନ୍ଦା ଲାଗିଛି। 18-19 ବର୍ଷ ହେଲାଣି ଧନ୍ଦା ସେଠି ଲାଗିଛି। କ'ଣ ଧନ୍ଦା ଲାଗିଛି? ଆଗରୁ ଧନ୍ଦା ଏତେ ଲାଗିନଥିଲା। ଶହ ଶହ ବର୍ଷ ତଳେ ଯେତେବେଳେ ମହାପୁରୁଷ ଅଚ୍ୟୁତଙ୍କର ଆବିର୍ଭାବ ହେଇଥିଲା, ଏ ସୁଧିଜନେ, ସେତେବେଳେ ଧଉଳି ସ୍ତୂପଟିଏ ହେଇକି ଥିଲା। ଧଉଳି ସ୍ତୂପଟିଏ ହେଇକି ଥିଲା, ସେଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା, ଯାହାକି ଇଏ ଶାନ୍ତି ସ୍ତୂପ ନାମରେ ପରିଚିତ ହେଇଥିଲା। ଶାନ୍ତି ସ୍ତୂପ। ଧଉଳି କ'ଣ ପାଇଁ ପ୍ରସିଦ୍ଧ ନା ଶାନ୍ତି ସ୍ତୂପ। କ'ଣ ଶାନ୍ତି ସ୍ତୂପ? କୋଉ ଶାନ୍ତି ସ୍ତୂପ? ଯେ ଯେତେବେଳେ ଅଶୋକ କଳିଙ୍ଗର ସେନାମାନଙ୍କୁ ଅନେକ ବିନାଶ କଲା, କେହି ଘରେ ରହିଲେ ନାହିଁ ସେତେବେଳେ। କଳିଙ୍ଗ ସେ ନର ନାରୀ କି ପୁରୁଷ କି ନାରୀ କି ପିଲା ଛୁଆ ସମସ୍ତେ ବାହାରିଲେ ଯୁଦ୍ଧ କରିବା ପାଇଁ। ଅଶୋକ ଦେଖିକିରି, ଯେଉଁ ଚଣ୍ଡାଶୋକ ଅଶୋକ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲା। କହିଲା, ସୈନ୍ୟମାନେ ଯୁଦ୍ଧ କରନ୍ତି, ନର ନାରୀ ସମସ୍ତେ ଆସିକି ଯୁଦ୍ଧ କରୁଛନ୍ତି, କି କଥା? ଏବଂ ଏତେ ନରସଂହାର କଲା ଅଶୋକ ସେ ସମୟରେ। କ'ଣ କଲା ନା ସେଠାରେ ପ୍ରବାହିତ ଯେଉଁ ଦୟା ନଦୀ, ସେ ଦୟା ନଦୀର ଜଳ ଲାଲ ବର୍ଣ୍ଣ ହେଇଗଲା। ଏତି ବିନାଶ ସେ କଲା, ଏତି କ'ଣ ନା ଯୁଦ୍ଧରେ ମାରିଲା ଲୋକମାନଙ୍କୁ, ସୈନ୍ୟ ସାମନ୍ତକୁ ମାରିଲା, ରକ୍ତବର୍ଣ୍ଣ ହେଇଗଲା, ଲାଲ ବର୍ଣ୍ଣ ହେଇଗଲା ଦୟା ନଦୀର ଜଳ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି। ତେଣୁ ସେଇ ଦୟା ନଦୀର ଜଳ ଲାଲ ବର୍ଣ୍ଣ ହେଇଯାଇଥିଲା। ଅଶୋକ ଆଶ୍ଚର୍ଯ୍ୟ ଚକିତ ହେଇଗଲା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ଏଇଠାରେ ବୌଦ୍ଧ ଭିକ୍ଷୁଙ୍କ ସହିତ ତାର କ'ଣ ନା ତାର ଯେତେବେଳେ ସମ୍ମୁଖୀନ ହେଲା, ଭେଟ ହେଲା ବୌଦ୍ଧ ଭିକ୍ଷୁଙ୍କ ସହିତ, ସେତେବେଳେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ ଜାଗାରେ ସେଇ ଚଣ୍ଡାଶୋକ ଅଶୋକ ଧର୍ମାଶୋକରେ ପରିଣତ ହେଇଗଲା ଏବଂ ତାର ପ୍ରତୀକ ସ୍ୱରୂପ ଏଠାରେ ଶାନ୍ତି ସ୍ତୂପ ଧଉଳି ଆଜି ମଧ୍ୟ ଶୁଦ୍ଧିଜନେ ଦଣ୍ଡାୟମାନ ହେଇ ରହିଛି। ସ୍ତୂପଟିଏ ହେଇକି ଥିଲା ଜରାଜୀର୍ଣ୍ଣ ଅବସ୍ଥାରେ ଶାନ୍ତି ସ୍ତୂପ ଆକାରରେ, କିନ୍ତୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଦାସଙ୍କ ଆଗରେ କହିଥିଲେ ଏ କଥା, ଧନରେ ଆଜି ଯେଉଁ ଭଳି ଅବସ୍ଥାରେ ପଡ଼ିଛି, କିନ୍ତୁ ଭବିଷ୍ୟତରେ ସେଭଳି ଏଭଳି ଆଉ ହେଇ ରହିନଥିବ, ଏଭଳି ଆଉ ହେଇ ରହିବ ନାହିଁ। ଦେଖିବ ଦିନେ ସେଠାରେ ଧନ୍ଦା ଲାଗିଥିବ ଧଉଳିଗିରିରେ ଉଦୟବଟ ପଶ୍ଚିମରେ, ପରଖର ଜ୍ୟୋତି ପ୍ରକାଶ ହୋଇବ ଦରପା କନ୍ଦର ଠାରେ। ଆଜି ଦେଖନ୍ତୁ, 18 ବର୍ଷ ହେଲାଣି ଧନ୍ଦା ଲାଗିଛି। ଜାପାନର ବୌଦ୍ଧ ଭିକ୍ଷୁମାନେ ଆସି ସେଠାରେ ବୌଦ୍ଧ ବିହାର ଏବଂ ବୌଦ୍ଧ ମନ୍ଦିର ତିଆରି କରିଛନ୍ତି, ଯାହାକି ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଛି। ସାରା ପୃଥିବୀରେ ଥିବା ଯେଉଁମାନେ ବିଦେଶୀମାନେ ଅଛନ୍ତି, ଅନ୍ୟ ଲୋକମାନେ ସମସ୍ତେ ଅଛନ୍ତି, ଏଠା ଇଏ ଗୋଟିଏ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ହେଇଛି ନାଇଁ, ଏବଂ ହଜାର ହଜାର ପର୍ଯ୍ୟଟକମାନେ ଏଠାକୁ ପ୍ରତିଦିନ ଆସୁଛନ୍ତି। ଆପଣ ଦେଖନ୍ତୁ, ତେଣୁ ମାଳିକା କେତେ ସତ ଏଇଥିରୁ ଆପଣ ଅନୁମାନ କରନ୍ତୁ। ଏ କ୍ଷେତ୍ରଟି, ଏ ସ୍ଥାନଟି ଆସୁଛି କୋଉଠି? ଏଇ ଭୁବନେଶ୍ୱର। ଏ ଭୁବନେଶ୍ୱର ଉପରେ, ଏକାମ୍ର କ୍ଷେତ୍ର ଉପରେ ମହାପୁରୁଷ ଅଚ୍ୟୁତାନନ୍ଦ ଏଇଭଳି ଭବିଷ୍ୟତବାଣୀ କରିଛନ୍ତି। ତେଣୁ ମହାପୁରୁଷ ପୁଣି କହୁଛନ୍ତି କ'ଣ ନା ମାଳିକାର ନାମ ହେଲା କ୍ଷେତ୍ର ମାହାତ୍ମ୍ୟ। ସେ କ୍ଷେତ୍ର ମାଳିକାରେ ମହାପୁରୁଷ କ'ଣ କହିଲେ? କହିଲେ ଭୁବନେଶ୍ୱର ଯେ ଏକାମ୍ର କାନନ, ଏସବୁ ଯେ ଗୁପ୍ତ ସ୍ଥାନ, ଏସବୁ ଯେ ଗୁପ୍ତ
ସ୍ଥାନ ହେ ସୁଜନେ, ଏସବୁ ଯେ ଗୁପ୍ତ ସ୍ଥାନ।
ଆଉ ପୃଥିବୀରେ ଯେତେ ସିଦ୍ଧ ସ୍ଥାନ ପୁରାଣେ ଅଛି ବର୍ଣ୍ଣନ।
ଶୁଣ ସୁଜନେ ଗୁଣୀ।
ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
କ'ଣ ୟାର ଅର୍ଥ? କ୍ଷେତ୍ର ମାଳିକାରେ ମହାପୁରୁଷ ଲେଖିଲେ ଏ କଥା। ଅଚ୍ୟୁତ ମହାପୁରୁଷ କ'ଣ କହୁଛନ୍ତି? କହିଲେ ଭୁବନେଶ୍ୱର ଯେ ଏକାମ୍ର କାନନ, ଏସବୁ ଯେ ଗୁପ୍ତ ସ୍ଥାନ, ଇଏ ଭୁବନେଶ୍ୱରଟି ଗୁପ୍ତ ସ୍ଥାନ, କିନ୍ତୁ ଅନ୍ୟ ଯେଉଁ ସବୁ କ୍ଷେତ୍ର ରହିଛି, ଆଉ ପୃଥିବୀରେ ଯେତେ ସିଦ୍ଧ ସ୍ଥାନ, ସାରା ପୃଥିବୀରେ ଆଉ ଯେତେ ସିଦ୍ଧ ସ୍ଥାନ ସବୁ ଅଛି, ସେ ସବୁ ଗୁଡ଼ିକ ପୁରାଣରେ ବର୍ଣ୍ଣିତ ହେଇଅଛି। ସେସବୁ ଗୁପ୍ତ ସିଦ୍ଧ ସ୍ଥାନ ବିଷୟରେ ପୁରାଣରେ ବର୍ଣ୍ଣନା ହେଇଅଛି, କିନ୍ତୁ ପୁରାଣରେ ଏ ବିଷୟ, ଏ ଭୁବନେଶ୍ୱର ଗୁପ୍ତ ସ୍ଥାନ, ଏ ବିଷୟ ବର୍ଣ୍ଣନା ହେଇନାହିଁ। ଅଛି କେଉଁଥିରେ ନା ମାଳିକା ଶାସ୍ତ୍ରରେ ହିଁ ଏ ଗୁପ୍ତ ସ୍ଥାନର ଆଲୋଚନା ହେଇଛି। ଗୁପ୍ତ ସ୍ଥାନ କ୍ଷେତ୍ର ମାଳିକାରେ ମହାପୁରୁଷ ଲେଖିଲେ। ପୁଣି ମହାପୁରୁଷ କହୁଛନ୍ତି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କି ଭୁବନେଶ୍ୱରରେ ଭୈରବୀ ଡାକିବ ନିଶା ଅର୍ଥରେ ରହିଣ, ନିଶା ଅର୍ଥରେ
ରହିଣ ହେ ସୁଜନେ, ନିଶା ଅଧରେ ରହିଣ।
ବାସୁଆ ବଳଦ ଉଭା ହୋଇଥିବ ଏକ ପାଦରେ ନୃତେଣ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ମହାପୁରୁଷ କହିଲେ ବାବୁରେ, ଯେ ଭୁବନେଶ୍ୱରରେ ଭୈରବୀ ଡାକିବ ନିଶା ଅର୍ଥେ ରହିଣ, ବାସୁଆ ବଳଦ ଉଭା ହୋଇଥିବ ଏକ ପାଦରେ ନୃତ୍ୟେଣ। ଆଗକୁ ଏ ଘଟଣାଟି ଘଟିବ ବୋଲି ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଏ କଥା ଲେଖିଦେଇଛନ୍ତି। ଆଉ କେତେବେଳେ ନା ନିଶା ଅର୍ଥରେ ହିଁ ଭୈରବୀ ଡାକିବ। ପୁଣି କହିଲେ ଭୁବନେଶ୍ୱରରେ ଏହି ଡାକ ବୀର ନିଶାର ରାତିରେ ହେବ, ନିଶାର୍ଥ ରାତିରେ
ହେବ ହେ ସୁଜନେ, ନିଶାର୍ଥ ରାତିରେ ହେବ।
ବାସୁଆ ବଳଦ ବିରଜା ସୁମରି ଆଗେ ଉଭା ହୋଇଥିବ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ତେଣୁ ଭୁବନେଶ୍ୱରରେ ଭୈରବୀ ଡାକିବ ନିଶା ଅର୍ଥରେ ରହିଣ, ବାସୁଆ ବଳଦ ଉଭା ହୋଇଥିବା ଆଗେ ଏକ ପାଦରେ ନୃତ୍ୟନ। ବାସୁଆ ବଳଦ ଉଭା ହୋଇଥିବ ଏକ ପାଦ କହିଲେ କ'ଣ ଧର୍ମ ସେତେବେଳେ ଏକ ପାଦରେ ଯେତେବେଳେ ଥିବ, ଇଏ ଭୁବନେଶ୍ୱର ଶୋଭା ସେତେବେଳେ କ'ଣ ନା କିଏ ମୁଖରେ କହିପାରିବ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ଏ କଥା ଦେଖନ୍ତୁ କେତେ ସତ। ଅମର କୀର୍ତ୍ତି ସବୁ ଗୁପ୍ତ ସ୍ଥାନ ଏଠାରେ ରହିଛି। ମାଳିକା ବର୍ଣ୍ଣିତ ଗୁପ୍ତ ସ୍ଥାନ, ସିଦ୍ଧ ସ୍ଥାନ ଇଏ କ୍ଷେତ୍ରରେ ଅଛି, ଯେଉଁଟାକି ପୁରାଣରେ ଏ କଥା ନାହିଁ, ପୁରାଣରେ ନାହିଁ, କିନ୍ତୁ ମାଳିକାରେ ଅଛି ସେ ସିଦ୍ଧ ସ୍ଥାନ ଗୁପ୍ତ ସ୍ଥାନ ଗୁଡ଼ିକ, ଯେଉଁଗୁଡ଼ିକ ଭୁବନେଶ୍ୱର ବା ଏକାମ୍ର କାନନରେ ରହିଛି। ପ୍ରଥମେ ହେଲା ଶିଶୁପାଳଗଡ଼। ଆପଣ ଦେଖିବେ ଶିଶୁପାଳଗଡ଼ ଯେଉଁ ଅଛି, ଯାହାକୁ ମହାପୁରୁଷ କହୁଛନ୍ତି ଖାରବେଳଙ୍କ ରାଜଧାନୀ ଥିଲା। ଯିବେ ଆପଣ ଭୁବନେଶ୍ୱର ଉପକଣ୍ଠ, ଅର୍ଥାତ୍ ପୁରୀରୁ ଆସିକି ଆପଣ ଭୁବନେଶ୍ୱରକୁ ପ୍ରବେଶ ବାଟରେ ପଡ଼ିବ ଶିଶୁପାଳଗଡ଼। ଇଏ ଗଡ଼ କାହାର ଥିଲା ନା ଏ ଥିଲା ଖାରବେଳ ରାଜାଙ୍କର ରାଜଧାନୀ ଏ ଶିଶୁପାଳଗଡ଼। କିଭଳି ଗୁପ୍ତ ସ୍ଥାନ, ଆପଣ ଯାଆନ୍ତୁ ସେଠାରେ ମଧ୍ୟ ବହୁତ ଖୋଳିଲେ ବହୁତ କୀର୍ତ୍ତି ସବୁ ଗୁଡ଼ିକ ବାହାରୁଛି। ସର୍ବପ୍ରାଚୀନ ସ୍ଥାନ ଏଠା ରହିଛି ଭୁବନେଶ୍ୱର। କୋଉଟା ନା କପିଳେଶ୍ୱର। ଏ ଗାଁ କପିଳେଶ୍ୱର ହେଉଛି ଭୁବନେଶ୍ୱର ପୁରାତନ ସ୍ଥାନ। ସେଠା ରହିଛନ୍ତି କିଏ ନା କପିଳେଶ୍ୱର ମହାଦେବ। ସର୍ବପ୍ରାଚୀନ ଇଏ କାଳୀ ଏବଂ କପିଳ। କାଳୀ ଅଛନ୍ତି ଏବଂ କପିଳ ମଧ୍ୟ ଅଛନ୍ତି। ସିଦ୍ଧ ସିଦ୍ଧ ସେଠାରେ ମହାଦେବ ଅଛନ୍ତି, କପିଳେଶ୍ୱର ପ୍ରଭୁ। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନୀ, ଆହୁରି ଅନେକ ସ୍ଥାନ ରହିଛି। ଧବଳେଶ୍ୱର ମନ୍ଦିର, ଧବଳେଶ୍ୱର ସେପଟରେ ଅଛନ୍ତି, କଟକ ସେପଟରେ ଗଲେ ଢେଙ୍କାନାଳ ଆଡ଼କୁ ଯିବା ବାଟରେ ପଡ଼ିବ ଧବଳେଶ୍ୱର ପ୍ରଭୁ। କିନ୍ତୁ ଏଠାରେ ଧବଳେଶ୍ୱର ମନ୍ଦିର ରହିଛି ଧଉଳିଗିରି ନିକଟରେ ଧବଳେଶ୍ୱର ମନ୍ଦିର।
ଏସବୁ ଗୁପ୍ତ ସ୍ଥାନ, ସିଦ୍ଧ ସ୍ଥାନ। ଆସନ୍ତା ଅଧ୍ୟାୟରେ ଆଉ କ'ଣ କ'ଣ ଏଠାରେ ରହିଛି, ମାଳିକାରେ ଏ ବିଷୟରେ କ'ଣ ଲେଖା ଅଛି, କେଉଁ ମାଳିକାରେ ଲେଖାଯାଇଛି, ଆମେ ସେ ବିଷୟ ଆଲୋଚନା କରିବା। ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କହିଲେ ବେଗୁନିଆ ଦଇତାରୀ ଭକତ ଅଟଇ ବାବୁ,
ଭକତ ଅଟଇ।
ଗୁପ୍ତ ଭାବେ କର୍ମ ତାର ନ ଜାଣନ୍ତି କେହି ବାବୁ,
ନ ଜାଣନ୍ତି କେହି।
ବେଗୁନିଆ ଦଇତାରୀ ଭକତ ଅଟଇ। ବେଗୁନିଆ ଗାଁରେ ଦଇତାରୀ ନାମରେ ଜଣେ ଭକ୍ତ ଜନ୍ମ ହୋଇଥିବ। ମହାପୁରୁଷ କହୁଛନ୍ତି ଗୁପ୍ତ ଭାବେ କର୍ମ ତାର ନ ଜାଣନ୍ତି କେହି। ଗୁପ୍ତରେ ସିଏ ଦେବକର୍ମ କରୁଥିବ, ତାହା ସାଧାରଣ ଲୋକ ଜାଣିପାରିବେ ନାହିଁ। ତେଣୁ ସୁଧିଜାନି ଲେଖି ରଖନ୍ତୁ ଭକ୍ତର ନାଁ। ଆପଣ ଯାଇକି ସେ ସ୍ଥାନ ଥରେ ବୁଲିକି ଆସନ୍ତୁ। ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହେ ହରେ ରାମ ହରେ ରାମ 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 ହରେ ହରେ।
ସୁଧିଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।